ଆଜି ପୁରୀ ଆସୁଛନ୍ତି ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିରର 75 ମିଟର ଚୌହଦି ଉଚ୍ଛେଦ ଅନୁଧ୍ୟାନ ସହ ମନ୍ଦିର ସଂସ୍କାର ସମ୍ପର୍କରେ କରିବେ ଆଲୋଚନା। ତେଣେ ସାମ୍ନାକୁ ଆସିଲା ମନ୍ଦିର ସୌନ୍ଦର୍ଯ୍ୟକରଣର ନୂଆ ପ୍ଲାନ୍। ଆଜି ଦିଲ୍ଲୀରୁ ଓଡ଼ିଶା ଅଭିମୁଖେ ବାହାରିବେ ଜଗା କାଳିଆ। ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସାଙ୍ଗରେ ଆସିବେ ଦୁଇ ଜଣିଆ ଡାକ୍ତରୀ ଟିମ୍। ଏସ୍ସିବିରେ ଦୁଇ ଭାଇଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀରେ କଡ଼ାକଡ଼ି ଟ୍ରାଫିକ୍ ନିୟମ। ପଲ୍ୟୁସନ ଟେଷ୍ଟ ସହ ଅନ୍ୟ ଡକ୍ୟୁମେଣ୍ଟ ବ୍ୟବସ୍ଥା ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଧାଡ଼ି। ସେପଟେ ବିଶାଳ ତଣ୍ଡକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏକ ଦୁଷ୍କର୍ମ ମାମଲାରେ ବାଲିଗୁଡ଼ାରେ ବନ୍ଧା ହେଲେ 11 ଜଣ। ଘଟଣାକୁ ଚପାଇବାକୁ ଖାପ୍ ପଞ୍ଚାୟତରେ ମାଗିଥିଲେ 50,000 ଟଙ୍କା। ଗିରଫଙ୍କ ମଧ୍ୟରେ ଅଛି ମୁଖ୍ୟ ଅଭିଯୁକ୍ତ। ତିହାର ଜେଲ୍ରେ ପ୍ରଥମ ରାତି କାଟିଲେ ପୂର୍ବତନ ଅର୍ଥମନ୍ତ୍ରୀ ଚିଦମ୍ବରମ। 19 ଯାଏ ବିଚାର ବିଭାଗୀୟ ହାଜତରେ ରହିବେ ଚିଦା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗତକାଲି ଜେଲ୍ ପଠାଇଥିଲେ ସ୍ପେଶାଲ ସିବିଆଇ କୋର୍ଟ। ହାତୀଙ୍କ ଖାଦ୍ୟ ସମସ୍ୟା ଦୂର ସହ ବନୀକରଣ ପାଇଁ ବନ ବିଭାଗର ନୂଆ ଉପାୟ। ଗାତ ଖୋଳି ଚାରାରୋପଣ ନୁହେଁ, ବରଂ ମାଟିରେ ତିଆରି ବଲ୍ ଫିଙ୍ଗି ଅଭିନବ ଉପାୟରେ ଗଛ ଲଗାଉଛି ଆଠଗଡ଼ ବନଖଣ୍ଡ। ଗଞ୍ଜାମ ଜିଲ୍ଲାରେ ଡରାଇଲାଣି ଡେଙ୍ଗୁ। ଏବେ ଯାଏ ଜିଲ୍ଲାରେ 74 ଜଣ ଚିହ୍ନଟ। ଶେରଗଡ଼ରେ ସର୍ବାଧିକ। ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପରାମର୍ଶ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ରେଡ୍ ଓ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲକୁ ଛୁଟି ଘୋଷଣା କଲେ ଗଞ୍ଜାମ ଜିଲ୍ଲାପାଳ। ଏବଂ ନୂଆ ଅଧ୍ୟାୟ ଯୋଡ଼ିବା ଅପେକ୍ଷାରେ ଇସ୍ରୋ। 24 ଘଣ୍ଟା ମଧ୍ୟରେ ଜହ୍ନରେ ଅବତରଣ କରିବ ଚନ୍ଦ୍ରଯାନ 2। ମଧ୍ୟରାତ୍ରରେ ସଫ୍ଟ ଲ୍ୟାଣ୍ଡ କରିବ ଲ୍ୟାଣ୍ଡର ବିକ୍ରମ।